ମହେଶ ବାବୁ ସିଏ ଆଜ୍ଞା ତେଲୁଗୁ ପିଲା, ତାର ଓଡ଼ିଆ କ୍ଲିୟର ନାହିଁ, ତେଲୁଗୁ ପିଲା ସିଏ ଏବେ ମୋ ସାଙ୍ଗେ ମିଶିକି ଓଡ଼ିଆ ଶିଖିଲା। କେମିତି ନା ଗୋଟେ ଦିନ ଡାକ୍ତର ପାଖକୁ ପଳେଇଲା ଆମର ମହେଶ ଡାକ୍ତର ପାଖକୁ। ଡାକ୍ତର କଣ ଫିଟେଇଲେ, କଣ ହେଲା? ଇଏ ମହେଶ ଓଡ଼ିଆ ବୁଝୁନି। ଆଜ୍ଞା ମତେ କଣ ହେଇଛି ଟିକେ ଦେଖେ। କଣ ହେଲା? ମୁଣ୍ଡ ସକର ମାରୁଛି, ପେଟ ଗଡ଼ଗଡ଼ ହଉଛି, ମୁହଁ ବୁଲଉଛି, ଟିକେ ଦେଖେ। ଡାକ୍ତର ବୋଲେ ଶୁଣେ, ତୋର ସୁଗାର ଟେଷ୍ଟ କରିବା। କଣ ନା ସୁଗାର ଟେଷ୍ଟ? କେମିତି ଆଜ୍ଞା? ଦେଖେ ସେ ବୋତଲ ଗୋଟେ ଅଛି, ବୋତଲଟେ। ଡକ୍ଟର କହିଲେ ସେ ଛୋଟିଆ ଶିଶି ଅଛି, ସେ ଶିଶିରେ ଟିକେ ପରିସ୍ରା କରିକି ଆସେ ବୋଇଲେ, ମୁତିକି ଆସେ ବୋଇଲେ। ଇଏ ମହେଶ ଟେନସନ ହେଇଗଲା। ଡାକ୍ତରକୁ କଣ କହିଲା ଜାଣିଛ ନା? ଭଲ ଡାକ୍ତର ଏତୁ କଣ ବୋତଲ ଶିଶି ଅଛି, ମୁଁ ଇଟରୁ କେମିତି ମୁତିବି ଲେଖ କରିକି ବୋଇଲେ। ମୁଇଁ ବୋଇଲେ ଆରେ ମୂର୍ଖ, ଇଟରୁ ମୁତିବୁ କି? ସେ ବୋତଲ ନେଇକି ବାଥରୁମ ମୁତିକି ଆସେ ବୋଇଲା। ଧରିକି ଆଇଲା। ଡାକ୍ତର କହିଲା ଆରେ ମହେଶ ସୁଗର ଅଛି। ଆయ్ୟୋ ମତେ ସୁଗର ଅଛି କି? ଡାକ୍ତର ବୋଇଲେ ଆରେ ମୂର୍ଖ, ସୁଗର ହଉଛି ଗୋଟେ ବେମାରୀ। ବେମାରୀ କୁହ ନା, ମୁଇଁ ମୁତିଲେ ସୁଗର ମୁତୁଛି କି? ଆରେ ମୂର୍ଖ, ସୁଗର ବେମାରୀ, ବେମାରୀ କୁହ ନା, ମୁଇଁ ବେକାର କାନ୍ଥ କୁଣ୍ଡରେ କବାଟ ଲେଟ୍ରିନ ଭିତରେ ମୁତି ଦଉଥିଲି। ଆରେ କଣ କରିବୁ ରେ, ଏବେ ହାଣ୍ଡିରେ ମୁତିବି, ତାକୁ ଫୁଟେଇବେ, ସୁଗର କାଢିବେ, ବଜାର 40 ଟଙ୍କା କେଜି ବିକିବି ବୋଲି। ଇଏ ତ ଗଲା। ଆମେ ଏଇ ଯୋଉ ହଁ ଆମେ ଟିଭି ଦେଖୁଛେ ସବୁବେଳେ ଆଜ୍ଞା, ଟିଭି ଜମାନା ହେଇଗଲା। ଟିଭି ମହେଶର ପୁଅ ପ୍ଲସ୍ ଟୁ ପଢୁଛି, ଫାର୍ଷ୍ଟ ଇୟର। ଦିନେ ମୁଁ ରାସ୍ତାରେ ଆସୁଛି, ତାର ପୁଅ ଫିଲ୍ମ ପୋଷ୍ଟର ଚିରି ଦଉଛି। ମୁଁ ବୋଇଲି କଣ ପାଇଁ ଚିରୁଛୁ? ଦେଖିଲା ବେଳକୁ ନେକେଡ ଫଟୋ, ହିରୋଇନ କିଛି ପିନ୍ଧିନି, ଅଳ୍ପ ପିନ୍ଧିଛି, ହାଫ ପ୍ୟାଣ୍ଟ, ଏ ଚିତ୍ର ଚିରିକି ଫିଙ୍ଗି ଦଉଛି। ମୁଁ ବୋଇଲି ଭେରି ଗୁଡ, ମହେଶର ପୁଅ ହଉଛି ସବୁଠୁ ବଢିଆ ପିଲା। ତାକୁ 100 ଟଙ୍କା କାଢିଲି, ଦେଲି, କହିଲି ଭେରି ଗୁଡ, ତୋ ଭଳିଆ ପିଲା ଦରକାର। ନଗ୍ନ ଚଳଚ୍ଚିତ୍ର ସିନେମାର ପୋଷ୍ଟର ଗୁଡ଼ିକ ଖାଲି ହିରୋଇନ ଲଙ୍ଗଳା ଚିତ୍ର ଚିରିକି ଫିଙ୍ଗୁଛୁ, ଧନ୍ୟବାଦ, ନେ 100 ଟଙ୍କା। ତାର ପୁଅ ମତେ କିସ୍ କଲା ଜାଣିଛ ନା? ତୁମ ତ ଆଜ୍ଞା ମୁଁ ସେଟା ପାଇଁ ଚିରୁନି ବୋଇଲା। ମୁଁ କହିଲି କି ପାଇଁ ଚିରୁଛୁ? ଇଏ ପୋଷ୍ଟର ଦେଖି ମୁଁ ଚାରିଥର ସିନେମା ଗଲି, ଗୋଟେ ସିନ୍ ନାହିଁ ବୋଇଲା। ସିଏ ଚାରିଥର ଫିଲ୍ମ ବାହାରି ସେ ପୋଷ୍ଟର ଦେଖି। ଇଟା ଛାଡ, ମୁଁ ତ ଗୋଟେ ଦିନ ଡାକ୍ତର ପାଖକୁ ଧରି ଗଲି। ମୋର ନୂଆ ନୂଆ ବାହା ହେଇଥାଏ, ମାନେ ନୂଆ ନୂଆ ବାହାଘର ହେଇଛି ମିସେସ୍ ମୋର ନୂଆ ନୂଆ ବାହା ହେଲେ ଭାଇମାନେ ଶ୍ରଦ୍ଧା ହେଇଯାଉଛି। ମୁଁ ବାହା ହେଲେ ଆଙ୍କମାନେ ଶ୍ରଦ୍ଧା, ଭାଇ ହସିଲେ, ମାନେ କିଏ ଗୋଟେ ବିବାହ ହେଲେ ଭାଇକି ବଡ ଶ୍ରଦ୍ଧା, ବୋଲେ ଏ ଖାଲିରେ ପଡିଗଲା ବୋଲି। ମୁଁ ନୂଆ ନୂଆ ବାହା ହେଇଛି, ଘରକୁ ଯେତେବେଳେ ଆସିଲି ମିସେସ୍ ମତେ ଗାଳି କଲା, କଣ ମୋ ଲେଟ୍ରେ ଆସୁଛ ବୋଲି। କାହିଁକି ନୂଆ ନୂଆ। ଏବେ ଆଜ୍ଞା ଟିଭିରେ ଏମିତି ସିରିଏଲ ପଳେଇଲା, ଓ ଟିଭି, ଇ ଟିଭି, ଜି ଟିଭି, ଆ ଟିଭି, ତା ଟିଭି, ତୁ ଟିଭି, ଫୁ ଟିଭି, ଥୁ ଟିଭି। ଇଏ ଯୋଉ ଟିଭି ଜାଗାରେ ବିଶ୍ୱାସ କରନ୍ତୁ ମାଇକିନା ମାନେ ବସିକି ଖାଲି କାନ୍ଦୁଥିବେ, କାନ୍ଦରା ସିଲେ। ମୁଇଁ ଗୋଟେ ଦିନ ଘରକୁ ହେଲା ମୋ ମାଇକିନା, ତୁ କଣ ହେଲା? ମୀର ମରିଗଲା। ମୁଁ ବୋଲି ମୋର ମାମୁଁ ଶ୍ୱଶୁର ମୀର ମରିଗଲା କେବେ ଲୋ? ଆଜି ମରିଗଲା। ଚାଲ ଯିବା। କୁଆଡେ ଯିବ ବୋଇଲା, କି ସିରିଏଲରେ ମରିଗଲା ବୋଇଲା। ମତେ ପିତ୍ତ ଚଢିଗଲା। କହିଲି ହଇଲା ସିରିଏଲରେ କିଏ ମରିଗଲା, ତୁ ଘରେ ପାଇଁ କିଏ କାନ୍ଦୁଛୁ? ତାପରେ ଇଏ ମାଇକିନା ମତେ ଆଉ ରିମୋଟ ଦଉନି ଆଜ୍ଞା, 10ଟା ଯାଏଁ ସେ ସିରିଏଲ ଦେଖୁଛି। ରାତି 10ଟା ହେଇଗଲା ପରେ ହେଠି ମୋ ନିଆଁ ବୋଲି ରିମୋଟ ଦଉଛି, ଖମ୍ବ ଆଳୁ ଥିବ। ରାତି 10ଟା ପରେ ଭାରତନାଟ୍ୟ କିଏ ଦେଖିବ? ସକାଳୁ ଉଠିକିରି ମୁଁ କାକୁଡ଼ିରେ ଟିଭି ପକେଇବା ବେଳକୁ ବାବା ମାନେ ବାହାରି ପଡିବେ। ତମେ ଟିଭି ଦେଖ, ଓଡିଆ ଚ୍ୟାନେଲ ଲଗ, ଯୋଉଠି ଲଗେଇବ ଆହିସ୍ତା ଆହିସ୍ତା ସାଂସ ଲିଜିଏ ଟିଭିରେ ଆଉ ଗୋଟେ ଚ୍ୟାନେଲ ପକେଇଲା, ଦେଖେ पैर उठाइए, सांस खींचिए, ଆଉ ଗୋଟେ ଚ୍ୟାନେଲ ଲଗେଇଦେ ବୋଲେ ଭଗବାନ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ସିଏ କଣ କହିଲେ ଆକୁ କିଏ ପାଇଁ ସକାଳୁ ଉଠିକି ମୁଣ୍ଡ ଖାଇବେ। ଇଏ ଚ୍ୟାନେଲ ପକେଇଲେ ଖାଲି ବାବା, ଇଏ ବାବା କି ମୋ ମିସେସ୍ ଗୋଟେ ଦିନ ସକାଳୁ ଉଠି ପଡିଲା, ହେଟି ମୁଁ ମୋଟା ହେଇଯାଉଛି, ଏଥର ଆସନ କରିବି ବୋଇଲା, କରେ ମରେ।
ମୁଇଁ ଖଟରେ ଶୋଇଛି, ମୋ ମାଇନା ସକାଳୁ ଉଠି ପଡ଼ିଲେ, ଟିଭି ଲଗେଇଦେଲା, ବାବା ବାହାରି ପଡ଼ିଲେ, आहिस्ता आहिस्ता सांस लीजिए। ମୋ ମାଇନା ଝିକିକି ଠିଆ ପଡ଼ିଲା, नाक बंद कीजिए। ମୋ ମାଇନା ଚିପିଦେଲା ନାକ, मुंह बंद कीजिए, हवा छोड़िए, କୁଆଡ଼ୁ ଛାଡ଼ିଦବ। ଝିକିଦେଲା ସିନା ମାଇକିନା, ନାକ ପାଟି ବନ୍ଦ, ପବନ ଛାଡ଼ିବାକୁ ଯୋଉ ବାଟ ଅଛି ସିଆଡ଼େ ଛାଡ଼ି ଅଛି। ମୁଁ ସକାଳୁ ଟ ଟା ପ ପା ଗନ୍ଧ ବୋଲେ ଇଏ ଯୋଗାସନ କରିକି ଆଉ ଥରେ ଗୋଟେ ଚ୍ୟାନେଲ ପକେଇଦେଲା, ବାବା ଏକ पैर उठाइए। ମୋ ମିସେସ୍ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ମଲା ଶଳା ଗୋଡ଼ ଟେକିଦେଲା, କୁକୁର ଗୋଟେ ଠିଆ ହେଇ ପଡ଼ିଛି। ଆଉ ମୁଁ କହିଲି ଏ କଣ ଗୋଟେ ହବ ବେଳା। ସେ ବାବା କହିଲେ दूसरा पैर उठाइए, ଇଏ ଗୋଡ଼ ଟେକି ଛତିଆ ହେଇ ପଡ଼ିଲା। ମେଡିକାଲରେ 500 ବକା ମତେ। ଯୋଗାସନ ଇଟା ଛାଡ଼, ଡାକ୍ତର ମତେ ଆଇକି କହିଲା ହେଇଟି ଶୁଣୁଛ? ବୋଲେ କଣ ହେଲା? ଖଟା ଖାଇବାକୁ ଇଚ୍ଛା ହଉଛି। ମୁଁ କିଛି ଜାଣିପାରିଲିନି। ବଜାର ଗଲେ ଆଚାର ଆଣି ଦେଇଦେଲି, ଚାଟିଦେଲା ସବୁ। 3 ଦିନ ପରେ ହେଟି ଖଟା। ଆହୁରି ଗଲି, କିଏ ସେ ଖଟା ଖଟା? ମାକୁ ପଚାରିଲି, ମା ଗା ମୋର ମାଇନା କିରେ ଡେଲି ଆଚାର ଖାଉଛି, ଆଚାର ଖାଉଛି କିରେ? ମୋ ମା କିଏ ଥିଲା? ମୁଇଁ ଜେଜେମା ହେଇଛି। ମୁଁ ସେତେବେଳେ ଜାଣିଲି ଯେ ମାଇକିନା ପ୍ରେଗନେଣ୍ଟ ବୋଲିକି। ମୁଁ କହିଲି ହଇଲା ତୁ ଆଚାର ସେଟା ପାଇଁ ଖାଉଛୁ କି? ହଁ। ମୁଁ ଚାଚା ଡାକ୍ତର ପାଖକୁ ଯିବା ବୋଲି ଧରିକି ଡାକ୍ତର ପାଖକୁ ଗଲି। ଡାକ୍ତର ଚେକଅପ୍ କରି ଦେଖିଲା, କହିଲା ନାଇଁ ମିଶ୍ର ବାବୁ, କିଛି ନାଇଁ, ଭିତରେ ଗ୍ୟାସ୍ ଭର୍ତ୍ତି ହେଇଛି ବୋଇଲା। ମୁଁ ଘରୁ ଧରି ପଳେଇଲି। ଆହୁରି 3 ମାସରେ ମିସେସ୍ ହେଇଠି ଖଟା ବୋଇଲା, ଆହୁରି 50 ଟଙ୍କାର ଆଚାର 3 ମାସ ଖାଇଲା। ମୁଁ କହିଲି, ନାଇଁ ନାଇଁ, ଟିକେ ଦେଖିବ ଡାକ୍ତର ଗଲି ଆଉ ଥରେ। ଆହୁରି ଡାକ୍ତର କହିଲା ମିଶ୍ର ବାବୁ ଗ୍ୟାସ୍। ମୁଁ ଟେନସନ ହେଲା, 2000 ଟଙ୍କା ଆଚାର ଖାଇଦେଇଛି ମାଇନା, ଭିତରେ କିଛି ନାହିଁ ପୁଣି ଗ୍ୟାସ୍। ଆଉ 6 ମାସ ପରେ ହେଇଠି ଆଚାର ନାଇଁ ବୋଇଲି। ଏ ଆଉ ପଇସା ଖର୍ଚ୍ଚ କରିନି, ଫାଷ୍ଟ ଡାକ୍ତର ଦେଖେଇବା ତାପରେ ଖାଇବୁ ଚାଲ। ଡାକ୍ତର ପାଖକୁ ଗଲି, ଡାକ୍ତର ବୋଲେ ଇଏ ଡାକ୍ତର ମାନେ ବଡ଼ ଚାଲାକ ଆଜ୍ଞା, ମାଇନା ଦେଖିଲେ ବଢିଆ ଟ୍ରିଟମେଣ୍ଟ, ଆମକୁ ଦେଖିଲେ ଗୋଟେ ପ୍ରକାର। ମୁଇଁ ଭିତରକୁ ଗଲି, ସାର୍ ନମସ୍କାର। ହଁ ନମସ୍କାର, ହଁ ଭିତରକୁ ଆସନ୍ତୁ ମିଶ୍ର ଆଜ୍ଞା, ମୋ ମିସେସ୍ ଆଣିଛେ। ହଁ ତ ମିସେସ୍କୁ ଭିତରକୁ ପଠେଇ ଦିଅ। ମୁଁ କହିଲି ତୋ ବାପାର ମିସେସ୍। ମୋ ମାଇକିନା ସେ ଡାକ୍ତର ନେଇକି ମିସେସ୍କୁ ଭିତରକୁ ବଡ଼ ଷ୍ଟାଇଲରେ କହିବେ ଡାକ୍ତର। ମୁଁ କହିଲି ଆଜ୍ଞା ମୋ ମିସେସ୍, ତମ ମିସେସ୍ କା? ମୁଁ ନାଇଁ ନାଇଁ ନାଇଁ, ମିସେସ୍ କହିଲି ତୁ ଜାଣିରେ କହ, ଡାକ୍ତର ବୋଲି ମତେ ଚେକ୍ କର ବୋଇଲେ। କାହିଁ ବୋଲେ ତାର ଗ୍ୟାସ୍ ବାହାରୁଛି। ମୁଁ ଗ୍ୟାସ୍ ସିଲିଣ୍ଡର ନା କଣ, ମତେ ଟେଷ୍ଟ କର ବୋଲି ପଳେଇ ଆଇଲି। ଆଇଲା ପରେ ବଜାରରେ ଦଶହରା ପୂଜା ସେଦିନ, ମିସେସ୍ କହିଲେ ଏଠି ଅଙ୍ଗୁର ଏପୁଲ କିଣ। ମୁଁ କିଣିଦେଲି ସବୁ, ବ୍ୟାଗରେ ଧରିକି ଆଇଲା ବେଳକୁ ମାଂସ ବିକା ହଉଛି। ମାଇନା କହିଲି ତୁ ଚାଲି ଚାଲି ପଳାଲା ବୋଇଲି, ମାଂସ କିଲୋ ଧରିକି ଆଇଲି। ମାଇନା କହିଲେ ହେଟଲା ତୋର ଅଙ୍ଗୁର ଏପୁଲ ଏସବୁ ଏଇଟା କି ହିସାବ ହେଲା ମାଂସ ଖେଡ଼େ ପାଟି କଲେ ଆଇଁଷ କିଣି ଆଣିଲ, ଆଜି ଦଶହରା ପୂଜା ହେଲା ଇଆଡ଼ା ବୋଲି ମାଇନାକୁ ଶୁଣେ ଦୁର୍ଗା କିଏ? ସେ କହିଲା ମା। ମାଙ୍କୁ ତୁ କଣ ଭୋଗ ଦବୁ? ନା ଏପୁଲ ଅଙ୍ଗୁର କ୍ଷୀରି ପାୟସ ମଣ୍ଡା ପିଠା ଦବୁ ଦେ। ତାର ବାହନ କିଏ? ସିଂହ। ସିଂହକୁ କି ସବୁ ଇଏ ମାଉସ ରାନ୍ଧେ ବୋଇଲି। ଆଉ ଦୁର୍ଗା ମାଙ୍କୁ ଭୋଗ ଲଗେଇବୁ, ସିଂହକୁ କିଏ ଖାଇବାକୁ ଦବ? ଇଏ ମାଉସ ରାନ୍ଧେ, ସିଂହକୁ ଦେଇଦେ ବୋଇଲି। ମାଇନା ଭାବିଲା, ସତ ପରେ ଭାବିଲା, ରାନ୍ଧିଲା, ସିଂହକୁ ଦେଇଦେ, ତୁଇ ଦୁର୍ଗା ଭୋଗ ଖାଇଦେ, ମତେ ସିଂହ ଭୋଗଟା ଦେଇଦେ, ମୁଇଁ ଆଡଜଷ୍ଟ କରିଦେବି ବୋଇଲି। କିଏ ଯେ ମାଉଁସ ଖାଇଲେ ଧରିକି ଆଇଲେ। ଇଏ ହଉଛି ଆମର ଷ୍ଟୋରି। ଇଏ ତ ଗଲା ବାବା। ଦିନେ ତ ଗୋଟେ ବାବାଙ୍କ ପାଖକୁ ମୁଁ ଗଲି, ବାବା ମୁଁ ଯାଇକି ପଚାରିଲି ଏଇ ଭିତରେ କି ହେଇଛି? ଇଏ ବାବା ମାନେ ଯୋଉ ଶିଖେଇଥିବେ ତାଙ୍କର ପାୱାର ଦେଖେଇବେ ନା। ମୋର ଗୋଟେ ସାଙ୍ଗ ଥିଲା, ଧାଇଁ ଧାଇଁ ଗଲା, ବାବା ତମର ଆସନ ମୋ ମିସେସ୍ କଲା 4 କିଲୋ କମିଗଲା। ବାବା ବୋଲେ ଦେଖିଲୁ, ଯୋଗାସନ କଲେ 4 କିଲୋ କମିଗଲା, ଆସନ କର କମିଯିବ। ନାଇଁ ବାବା, ମୋ ମିସେସ୍ ପ୍ରେଗନେଣ୍ଟ ଥିଲା, ଡେଲିଭରି ହେଇଗଲା ବୋଲେ। ଆଉ 4 କିଲୋ କମିବନି କି? ସିଧା ଛାଡ଼, ଗୋଟେ ମାଡ୍ରାସ ଭାଇ ଗଲା। ମାଡ୍ରାସ ଭାଇ, ବାବା कौन रहला तुम्हारा आसन में मद्रास में किया, लोग मेरे को डंडा से मारा। କାହିଁକି ମାରିଲେ? मैंने शीर्षासन किया। ବାବା ଡାକିଲେ, ବାଡେଇଲେ ଗୋଟେ, ହରେ ମୂର୍ଖ, ମାଡ୍ରାସ ଲୋକ ପାଇଁ ଶୀର୍ଷାସନ ମନା। क्यों ବାବା? ଶଳେ ଲୁଙ୍ଗି ପିନ୍ଧିକି ଶୀର୍ଷାସନ କରିବ କି? ବିନା ଡ୍ରାଇରେ, ବିନା ଡ୍ରାଇରେ।
ମାଡ୍ରାସ ସବୁ ଲୁଙ୍ଗି ପିନ୍ଧିବେ, ମୁଣ୍ଡ ତଳୁ ଗୋଡ଼ ଉପରକୁ ମାଡ଼ ଖାଇବନି କି? ବିନା ଇଏ ଶୀର୍ଷାସନ କରି ପଳାଇଛି, କୁଟୁ କୁଟ ମାଡ଼ ଖାଇଲେ ଗୋଟେ ଯାଉ। ଆଜିର ସନ୍ଧ୍ୟାରେ ମୁଁ ହୁଏତ ଆଜିର ଯେତିକି ପ୍ରୋଗ୍ରାମ ମୁଇଁ ଗୋଟେ ବେଶୀ ସମୟ ନେଇକି ମୁଣ୍ଡ ଖାଇଥିବି ଆପଣମାନଙ୍କୁ, ଯଦି ବା ମୁଣ୍ଡ ଖାଇଥିବି କ୍ଷମା କରିବେ। ଘଣ୍ଟାଟେ 2 ଘଣ୍ଟା ହେଲା ମୁଁ ଆପଣମାନଙ୍କୁ ବିରକ୍ତ କଲିଣି, ଧନ୍ୟବାଦ। ଯାଉ ପିଲାଙ୍କୁ ଆଉ ଥରେ ଯଦି କେବେ ସୁଯୋଗ ମିଳେ ଆଉ ଥରେ ଆମେ ଟିକେ ଆସିବୁ, ଆଉ ଥରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ସୁଯୋଗ ପାଇବୁ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।